ଆମ ଅନୁଭବ ସବୁଠୁ ନିଆରା। ଓଡ଼ିଆ ସିନେମା ଜଗତରେ ପଦାର୍ପଣ କରିବା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ନିଜର ବଳିଷ୍ଠ ଅଭିନୟରେ ଅଭିମନ୍ୟୁ ସାଜିଛନ୍ତି ତ କେତେବେଳେ ପରଦାରେ ନିଜର ବାଳୁଙ୍ଗାମି ଦେଖେଇ ହସେଇଛନ୍ତି, ପୁଣି କେତେବେଳେ ଆକାଶରେ ରଙ୍ଗ ବି ଲଗେଇଛନ୍ତି। ଆଜି ତାଙ୍କର 37ତମ ଜନ୍ମଦିନ ଅବସରରେ କଟକର ଶ୍ରଦ୍ଧା ଆଶ୍ରମଠାରେ ବରିଷ୍ଠ ନାଗରିକମାନଙ୍କ ଗହଣରେ ବିତେଇଛନ୍ତି। ଫ୍ୟାନ୍ମାନଙ୍କ ତରଫରୁ ତାଙ୍କର 37ତମ ଜନ୍ମଦିନ ଅବସରରେ 37ଟି ବୃକ୍ଷରୋପଣ କରାଯାଇଛି, ଯାହା ତାଙ୍କ ଫ୍ୟାନ୍ କେତେ ନିଆରା ଭାବରେ ଜନ୍ମଦିନ ପାଳନ କରିଛନ୍ତି ଆପଣ ଜାଣିପାରୁଥିବେ।
ଆଦର୍ଶ ଆମର ଭାଇ ଅନୁଭବ ଭାଇ, ଯିଏକି ଜଣେ ସତରେ ଅନୁଭବୀ ମଣିଷ, ମାନେ ଅସହାୟକୁ ସିଏ ହୃଦୟର ସହିତ ସିଏ ଅନୁଭବ କରିଛନ୍ତି। ସେଥିପାଇଁ ସାରା ସମାଜ ଆଜି ଭାଇଙ୍କି ଝୁରୁଛି ଆଉ ବହୁତ ବହୁତ ଭଲ ପାଇବା ବି ଭାଇଙ୍କି ଦେଉଛି। ଆମେ ଏତିକି ଆମ ପରିବାର ତରଫରୁ କାମନା କରୁଛୁ, ଭାଇ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆହୁରି ଲକ୍ଷ ଲକ୍ଷ ଯୁବକ ତାଙ୍କ ଭଳି ସୃଷ୍ଟି ହୁଅନ୍ତୁ।
ସମସ୍ତଙ୍କୁ କହିବା କି ବାପା ମାଙ୍କର ବି କର୍ତ୍ତବ୍ୟ ପିଲାମାନଙ୍କୁ ଭଲ ପାଇବା ଦେବା, ପିଲାମାନଙ୍କର ବି କର୍ତ୍ତବ୍ୟ ବାପା ମାଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବା, ତାଙ୍କୁ ଭଲ ପାଇବା ଦେବା। ସୋ ଆମେ ସମସ୍ତେ ମିଳିମିଶି ଯଦି ଭଲ ପାଇବା ବାଣ୍ଟି ପାରିବା, ତାହେଲେ ତାଠୁ ବଡ଼ ଖୁସି ଆଉ କିଛି ନଥାଇପାରେ ଦୁନିଆରେ, ପୃଥିବୀରେ କିଛି ନାହିଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯିବା ଦରକାର ନାହିଁ, ଘରେ ବାପା ମାଙ୍କୁ ମୁଣ୍ଡିଆ ମାରିଦିଅ, ଆଶୀର୍ବାଦ ସବୁ ମିଳିଯିବ। ଆଜ୍ଞା ଫୁଙ୍କି ଦିଅନ୍ତୁ ଟିକେ ମହମବତୀ, ଆପଣ ଫୁଙ୍କି ଦିଅନ୍ତୁ।
ଓଡ଼ିଶାର ବିଭିନ୍ନ
ଆରେ ବାह, ଗୋଟେ ପ୍ଲେଟ୍ ସମସ୍ତଙ୍କ ପାଇଁ ଟିକେ ଆଣିବେ ଦବା।
ଖୁସି ଅଛନ୍ତି ଏବଂ ଅପେକ୍ଷା କରିଥିଲେ କେବେ ସେହି ମୁହୂର୍ତ୍ତ ଆସିବ ଏବଂ ସେହି ବର୍ଥଡେ ସେଲିବ୍ରେସନ କରିବେ।
ଆଜ୍ଞା, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ଗୋଟେ ପରେ ଗୋଟେ କେକ୍ ଖୁଆଉଛନ୍ତି ଅନୁଭବକୁ ଏବଂ
ସେମାନଙ୍କୁ କହିବି କି ଜୀବନ ଥିବା ଯାଏଁ ଭାଇ ତମର, ଆଉ ମୁଁ ଯେତେ ଦିନ ଯାଏଁ ଥିବି ତମକୁ ଏମିତି ଭଲ ପାଉଥିବି। ତମ ଭଲ ପାଇବାର ଋଣକୁ ମୁଁ କେବେ ଶୁଝି ପାରିବି ନାହିଁ, କାରଣ ତମ ଭଲ ପାଇବା ମୁଁ ସବୁ ଜନ୍ମରେ ପାଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏ ଋଣ ଶୁଝିବାକୁ ବି ଚାହୁଁନି। ତମେମାନେ ଆଜି ଏତେ ଭଲ କାମ କରିଛ, ମୋର ଭାଇମାନେ ଆଜି ଏତେ ଦୂରରୁ ଦୂରରୁ ଆସିଛନ୍ତି, ସବୁ ଏଠି ସମସ୍ତେ ଅଛନ୍ତି ଆମ ପାଖରେ, ଆସିକି ଏତେ ସୁନ୍ଦର କାମ କରିଛନ୍ତି ଏଠି। ଆମ ଯେଉଁମାନେ ଜୀବନ୍ତ ଭଗବାନ, ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିଛନ୍ତି, ସେମାନଙ୍କ ମୁହଁରେ ଟିକେ ଖୁସି ଦେଇପାରିଛନ୍ତି। ସୋ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ଭାଇମାନଙ୍କର ସମସ୍ତଙ୍କର ଜୀବନ ସୁଖମୟ ହେଉ, ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଆଜ୍ଞା ସୁପରଷ୍ଟାର ଠିକ୍ ଅଛି, ମୋତେ ସୁପରଷ୍ଟାର ଫ୍ୟାନ୍ସ କହୁଥାଇ ପାରନ୍ତି ଏରେ, ବଟ୍ ମୁଁ ଭାବୁଛି ଫ୍ୟାନ୍ସମାନଙ୍କ ଯୋଗୁରୁ ହିଁ ଆମେ ସୁପରଷ୍ଟାର। ତ ଗୋଟେ ସୁପରଷ୍ଟାରର ମୂଲ୍ୟ ସେତେବେଳେ ବଢ଼େ ଯେତେବେଳେ ସେ ନିଜେ ଖାଲି ଭଲ ଫିଲ୍ମ କରେ ନାହିଁ, ବରଂ ତାକୁ ଭଲ ପାଇକି ଫ୍ୟାନ୍ସ ମାନେ ଯେତେବେଳେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତି, ବଢ଼ିଆ ବଢ଼ିଆ କାମ କରନ୍ତି, ସେତେବେଳେ ଗୋଟେ ସୁପରଷ୍ଟାରକୁ ଆତ୍ମା ଭିତରକୁ ଶାନ୍ତି ମିଳେ, ଆତ୍ମା ଭିତରୁ ଖୁସି ହୁଏ। ସୋ ମୁଁ ଆଜି ମୋ ଫ୍ୟାନ୍ସମାନଙ୍କ ପାଇଁ ଗର୍ବିତ। ସେମାନଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ସେମାନେ ମୋ family, thank you, thank you. ସେମାନେ ମୋ ଲାଇଫ୍, ସେମାନେ ମୋ ଫ୍ୟାମିଲି, ସେମାନେ ମୋ ଷ୍ଟ୍ରେନ୍ଥ। ତ ସେମାନେ ଏମିତି ବଢ଼ିଆ ବଢ଼ିଆ କାମ କରି ଚାଲନ୍ତୁ, ଜୀବନରେ ଆଉ କିଛି ଦରକାର ପଡ଼ିବନି ତାଙ୍କୁ, କୌଣସି କ୍ଷେତ୍ରରେ କେହି ଅଟକେଇ ପାରିବେନି କେବେ ବି। ବହୁତ ଇମୋସନାଲ୍ କନେକ୍ସନ୍ ଏ ଜାଗା ସାଙ୍ଗରେ, ମାଟି ସାଙ୍ଗରେ, ଆଉ ଏଇ ମାଟିରେ ରହୁଥିବା ସବୁ ଗୁରୁଜନମାନେ ଯେଉଁମାନେ ବି ଅଛନ୍ତି ଏଠି, ସିନିୟର ସିଟିଜେନ୍ସ। ମୁଁ ଏଠି ବହୁତ ଥର ଆସିଛି, ୟା ପୂର୍ବରୁ ସୁଯୋଗ ପାଇଛି ଏବଂ ଅନେକ ସମୟରେ ବ୍ୟସ୍ତତା ଯୋଗୁଁ ଆସି ବି ନଥାଇପାରେ, ଯେତେବେଳେ ଆସିବାକୁ ଇଚ୍ଛା ବି ଥାଏ ଆସି ନଥାଇପାରେ। ବଟ୍ ଏବେ ଖୁସି ଲାଗୁଛି କି ମୋ ଭାଇମାନେ ବି ସାମିଲ ହେଇଗଲେଣି, ସମସ୍ତେ ଏଠି ଆସିବେ ବୋଲି ପ୍ରମିସ୍ ବି। ଆଜ୍ଞା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ଆଜ୍ଞା ମା, ଆପଣମାନେ ଦେଖୁଥିବେ, ମାନେ ଆମ ଗୁରୁଜନମାନଙ୍କର, ମୋ ମାଆମାନଙ୍କର, ମୋର ଆଈମାନଙ୍କର, ମୋର ଯେଉଁମାନେ ବି ବଡ଼ ଏଠି ଯେଉଁମାନେ ବି ଅଛନ୍ତି, ସେମାନଙ୍କ ମୁହଁର ହସ, ସେମାନଙ୍କ ମୁହଁର ଖୁସି, ଆଜ୍ଞା, ସେଇଟା ହିଁ ହେଉଛି ସବୁଠୁ ବଡ଼ ଆନନ୍ଦ। ତ ଏମାନଙ୍କର ହସ, ଟିକିଏ ହସ ବି ଆମ ଜୀବନକୁ ବହୁତ ସୁଖମୟ କରିଦେବ। ମୁଁ ପ୍ରାର୍ଥନା କରୁଛି କି ସମସ୍ତେ ଫିଟ୍ ରୁହନ୍ତୁ, ମିନିମମ୍ ସେଞ୍ଚୁରୀ ଲେଖାଏଁ ମାରନ୍ତୁ ଜଣକା। ଆଉ ଆଜ୍ଞା, ମିନିମମ୍ ସେଞ୍ଚୁରୀ ମାରନ୍ତୁ। ଆଉ ମୋତେ ଆଉ ମୋ ଭାଇମାନଙ୍କୁ, ଆମମାନଙ୍କୁ କେବେ ବି କେହି ନ ଭୁଲନ୍ତୁ। ଆମେମାନେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପାଖରେ ଅଛୁ।